ବାଲି ଚୋରାଚାଲାଣ ବେଳେ ରାସ୍ତା ତଳକୁ ଓଲଟିଲା ଡମ୍ଫର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଘଟିଛି ଉଦଳା ଥାନା କୁଶଳଦା ଫାଣ୍ଡି ପଦ୍ମପୁର ଗାଁ ନିକଟରେ। ଦିଘି ନୂଆସାହି ବାଲିଘାଟରୁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ବେଖାତିର କଲି ବାଲି ନେଇ ଏକ ଡମ୍ଫର ବାଲେଶ୍ୱର ଜିଲ୍ଲା ଅଭିମୁଖେ ଯାଉଥିଲା। ତେବେ ରାସ୍ତାରେ ଅନ୍ୟ ଏକ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଡମ୍ଫର। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଟାଲ ଗାଁର ଖେସରା ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟଣା। ଭାଲୁକୁ ଅନ୍ୟତ୍ର ସ୍ଥାନାନ୍ତର ଓ ମୃତ ବ୍ୟକ୍ତିଙ୍କୁ ସହାୟତା ସହିତ ବନ କର୍ମଚାରୀଙ୍କ ପାଟ୍ରୋଲିଂ ଦାବି କରିଛନ୍ତି ଗାଁ ଲୋକେ। ଏନେଇ ବଡ଼ବାହାଲ ବନାଞ୍ଚଳ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏପଟେ ଗାଁ ନିକଟରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ବନାଞ୍ଚଳ ଅଧିକାରୀ।
ଗାଁରେ ଗୋଟେ ବୃଦ୍ଧ ଲୋକଟେ ସକାଳୁ 8 ବଜେ ଘରୁ ବାହାରିବା ପରେ ତାକୁ ଭାଲୁ ଆକ୍ରମଣରେ ସେ ଲୋକଟା ମୃତ୍ୟୁ ହେଲା। ମୃତ୍ୟୁ ହେଲାରୁ ଫରେଷ୍ଟ ବାଲା, ଫରେଷ୍ଟର ଗାର୍ଡ ଯାଇନା ଏବେ ସନ୍ଧ୍ୟାରେ ଅଛନ୍। ଲେଡିଜ ମାନେ ସବୁ ପାଖରେ ଯାଇକି କହିଲେ, ହେଲେ ବି ରେଞ୍ଜ ଅଫିସକୁ ଫୋନ କଲେ, ଫୋନ ଉଠେଇଲା ନାଇଁରୁ ଆମେ ରେଞ୍ଜ ଅଫିସ ଆସିଛୁ।
30-40 ଜଣ ସେଇ ଜାଗାରେ ପହରା ଦଉଛନ୍ତି। ଯେ ପର୍ଯ୍ୟନ୍ତ ଆମର କିଛି ବନ୍ଦୋବସ୍ତ ହେଇ ନ ପାରିଛି, ସେ ପ୍ରତି ଆମର ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଥୋଚିତ ଆମର ପ୍ରଚେଷ୍ଟା, ତା ସହିତ ଆମର ଯୋଉ ସକାଳ ସଞ୍ଜରେ ଆମେ ମାଇକ୍ ଆନାଉନ୍ସମେଣ୍ଟ, ତା ସହିତ ମଶାଲ ଧରିକିନା ଯେମିତି ଭାଲୁ ଆଉ ମାନେ ଜନବସତି ଏରିଆକୁ ନ ଆସିକି ଆଉ କିଛି ଘଟଣା ନ ଘଟୁ, ଅଘଟଣ ନ ହଉ, କାହାରି ଜୀବନ ପ୍ରତି ଭୟ ନ ହଉ, ସେଇ ପାଇଁ ଆମେ ପ୍ରଚେଷ୍ଟା ଲଗେଇ ରହିଛୁ।
କଟକ ବକ୍ସିବଜାରରେ ଅଗ୍ନିକାଣ୍ଡ। ବକ୍ସିବଜାର ଖଲାସ ଲେନ୍ରେ ଜଣେ ବ୍ୟକ୍ତିଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ବକ୍ସିବଜାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘରର ପ୍ରଥମ ମହଲାରେ ନିଆଁ ଲାଗିଥିଲା। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ହୁଣ୍ଡିରୁ ଚୋରି। ମଧ୍ୟରାତ୍ରିରେ ହୁଣ୍ଡି ତାଡ଼ି ହୁଣ୍ଡିରେ ଥିବା ଟଙ୍କା ଏବଂ ଅନ୍ୟ ଦାନ ସାମଗ୍ରୀ ନେଇଗଲେ ଦୁର୍ବୃତ୍ତ। ରଥଯାତ୍ରା ପରଠୁ ହୁଣ୍ଡି ଖୋଲାଯାଇନଥିବାରୁ ଏଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ଅଭିଯୋଗ ପରେ ସିସିଟିଭିକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ସିସିଟିଭିରେ ଯେତେବେଳେ ଚୋରି ସମୟଟା ସିସିଟିଭିରେ କଏଦ ହେଇଛି, ପାଖାପାଖି 1:43ରୁ ଆରମ୍ଭ କରି 2:15 ପର୍ଯ୍ୟନ୍ତ ଜଣେ ଦୁର୍ବୃତ୍ତ ଏଇଟା ଚୋରି କରିଛି। ସିସିଟିଭିରେ ଆଉ ଜଣଙ୍କର ଫଟୋ ବି ତା ଦେହରେ ଆସୁଛି। ତେଣୁ ଆମେ ଦେଖୁଛୁ ଯେତିକି ଚୋରି ହେଇଛି ଆଉ ଯିଏ ବି ଚୋରି କରିଛି, ବହୁତ ଶୀଘ୍ର ଏଇ ତଦନ୍ତ ସରିବା ଭିତରେ ସେ ଧରାପଡ଼ିବ।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ତଥା ଦଶରଥପୁର ବ୍ଲକ କନିକାପଡ଼ା ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରେ ଗତ ମାସ 25 ତାରିଖରେ ଘଟିଥିବା ଡକାୟତି ଘଟଣା। ଏଥିରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ସାମଗ୍ରୀ ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
5 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନଙ୍କଠୁ ବ୍ୟାଙ୍କର 2ଟା କମ୍ପ୍ୟୁଟର, 2ଟା CPU, 2ଟା ପ୍ରିଣ୍ଟର ଆଉ CCTV camera ଜବତ କରାଯାଇଛି। ତା ସହିତ ଯୋଡ଼ିଏ ମୋଟରସାଇକେଲ, ଗୋଟେ ପାସନ୍ ଏବଂ ଗୋଟେ ଗ୍ଲାମର ଯେଉଁଗୁଡ଼ିକ ସେମାନେ ବ୍ୟବହାର କରିଥିଲେ ସେ ଜାଗାକୁ ଆସିବା ପାଇଁ, ସିଏ ବି ଜବତ ହେଇଛି।
ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ କମିଟିର ମିଡିଆ ସେଲ୍ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ। ମିଡିଆ ସେଲ୍ର ଅଧ୍ୟକ୍ଷ ବିଭୂତି ମହାପାତ୍ର ଏବଂ ମିଡିଆ ସେଲ୍ର ସଂଯୋଜକ ଆଦିତ୍ୟ ମହାନ୍ତିଙ୍କ ଉପସ୍ଥିତିରେ ସମ୍ମିଳନୀ ଆୟୋଜନ ହୋଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ରହିଥିଲେ।
ଏଇ ଯେଉଁ ଇଲେକ୍ଟ୍ରନ୍ ବଣ୍ଡ, ଯେଉଁଟାକି ଆମର ମାନ୍ୟବର ସୁପ୍ରିମକୋର୍ଟ ବିଗତ ଦିନରେ ଏହାକୁ ଭର୍ତ୍ସନା କରିଛନ୍ତି, ଏହା ଗଣତନ୍ତ୍ରର ସବୁଠାରୁ ମାନେ ଆଧୁନିକ ପ୍ରଣାଳୀରେ ଚାନ୍ଦା ଦେବାର ଗୋଟେ କୌଶଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଟ୍ୟାକ୍ସକୁ ଫାଙ୍କିବା ପାଇଁ ଏତିକି ଧନ୍ଦା କରୁଛନ୍ତି। ତେଣୁକରି ଏଇ ଜିନିଷଟା ଲୋକଲୋଚନକୁ ଆସିବା ଦରକାର ଏବଂ ଲୋକମାନେ ଏହାକୁ ଏଇ ଦଳକୁ ନିବୃତ୍ତ ହେବେ, ତାଙ୍କୁ ଭୋଟ ଅତୀତରେ ନଦେବେ। ସେଥିପାଇଁ କଂଗ୍ରେସ ଦଳ ସାରା ରାଜ୍ୟରେ ଏଇ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ କିମ୍ବା ପ୍ରେସ୍ ସମ୍ମିଳନୀ କରିକି ଏହାକୁ ଜଣାଉଛି ଲୋକମାନଙ୍କୁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ଓ ତୁରେକେଲା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଶୀର୍ବାଦ ଭିକ୍ଷା ପଦଯାତ୍ରା। ଗାଁକୁ ଗାଁ ବୁଲି ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜେଡିର ବରିଷ୍ଠ ନେତା ଅଜୟ ଦାସ। ପ୍ରତ୍ୟେକ ଗାଁକୁ ଯାଇ ବୃଦ୍ଧ ବୃଦ୍ଧାଙ୍କଠାରୁ ଆଶୀର୍ବାଦ ନେବା ସହିତ ସରକାରଙ୍କ ବହୁମୁଖୀ ଯୋଜନା ବାର୍ତ୍ତା ବାଣ୍ଟିଥିଲେ ଅଜୟ।
ଗାଁକୁ ଗାଁ ବୁଲିକିରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ମା ଭଉଣୀ ବାପା ଭାଇମାନଙ୍କର ଆଶୀର୍ବାଦ ଭିକ୍ଷା ମୁଇଁ କରବାର୍ ଲାଗି ବାହାରିଛେ ଏବଂ ପ୍ରତ୍ୟେକ ଗାଁକେ ଯାଇକିରି ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କାମନା କରୁଛେ। ଅସମ୍ଭବ ପ୍ରକାର ବିପୁଳ ସଂଖ୍ୟାରେ ଜନସାଧାରଣ ମୋତେ ସହଯୋଗ କରୁଛନ୍, ଆଶୀର୍ବାଦ କରୁଛନ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତ ନାରାୟଣପୁରଠାରେ ଯାଦବ ମହାସଂଘ ପକ୍ଷରୁ ରାଧାକୃଷ୍ଣଙ୍କର ପୂଜା ଉତ୍ସବ ଉଦଯାପିତ ହୋଇଛି। ଏହି ପୂଜା 5 ଦିନ ଧରି ଚାଲିଥିଲା। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋଡ଼ି ଖେଳ ଖେଳିଥିଲେ ଗୋପାଳ ଘରର ପୁଅ ଏବଂ ଝିଅମାନେ। ଉଦଯାପନୀ ଦିବସରେ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ପ୍ରତିଭା ଅର୍ଜନ କରିଥିବା ଯୁବକ ଯୁବତୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ରାଧାକୃଷ୍ଣ ଉତ୍ସବ, ରାଧାକୃଷ୍ଣ ପରମ୍ପରାର ଯେଉଁ ମାହାତ୍ମ୍ୟ, ଏ ରଙ୍ଗ ଖେଳର ଯେଉଁ ମାହାତ୍ମ୍ୟ, ତାକୁ ବିଚ୍ଛୁରିତ କରୁଛନ୍ତି ଏବଂ ଯାହାଫଳରେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି, ଯେଉଁ ଆଧ୍ୟାତ୍ମିକ ବାର୍ତ୍ତା। ସମାଜ ଯେଉଁ ବିପଦଗାମୀ ଆଜି ହେବାକୁ ହେଉଛି, ତାହାର ପରିବର୍ତ୍ତନ ହେବାର ସମ୍ଭାବନା ଏଇ ମାଧ୍ୟମରେ, ଏଇ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ।
କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ବେଳାଭୂମିରେ ଭାରତ ସ୍କାଉଟ ଏବଂ ଗାଇଡ୍ ଆନୁକୂଲ୍ୟରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ମାର୍ଚ୍ଚ 28ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀରୁ କୋଣାର୍କ ବେଳାଭୂମିକୁ ପରିଷ୍କାର ରଖି ପର୍ଯ୍ୟଟକମାନଙ୍କୁ ଏକ ସୁନ୍ଦର ବାର୍ତ୍ତା ଦେବାର ପ୍ରୟାସ କରାଯାଉଛି। କାର୍ଯ୍ୟକ୍ରମରେ ଗୋପ ତହସିଲଦାର, କୋଣାର୍କ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତ ସ୍କାଉଟ ଆଣ୍ଡ ଗାଇଡର ରେଞ୍ଜର୍ସ ଆଉ ରୋଭର, ଯେଉଁଟାକି ମହାବିଦ୍ୟାଳୟ ସ୍ତରର ପିଲାମାନଙ୍କୁ ନିଆଯାଇ ଏକ ପ୍ରାୟ 300ରୁ ଉର୍ଦ୍ଧ୍ୱ ସାରା ରାଜ୍ୟର ପିଲାମାନେ ଏକଜୁଟ ହେଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ଅଛି ବିଚ୍ କ୍ଲିନିଂ। ଏହି ବାର୍ତ୍ତା ନେଇ ସେମାନେ କୋଣାର୍କରୁ ଆଜି ଟ୍ରେକିଂ ଆରମ୍ଭ କରିବେ ଏବଂ ପୁରୀଠାରେ ତାହା ଉଦଯାପିତ ହେବ 31 ତାରିଖରେ। ଏହି ଉଦ୍ଦେଶ୍ୟ, ଗୋଟିଏ ଉଦ୍ଦେଶ୍ୟ ଅଛି, ସ୍ୱଚ୍ଛ ବେଳାଭୂମିର ବାର୍ତ୍ତା ନିଆଯାଇଛି ଏବଂ ତାଙ୍କର ଗୋଟେ ମହାନ ଲକ୍ଷ୍ୟ ଅଛି ଯେ ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଠନ କରିବାର ବାର୍ତ୍ତା ଓ ତା ସହିତ ପିଲାମାନେ କିଭଳି ଦୁଃସାହସିକ ପଦଯାତ୍ରା କରିବେ ତାର ମଧ୍ୟ ଏକ ନମୁନା ସୃଷ୍ଟି କରିବେ ଏବଂ ଆସନ୍ତା 31 ତାରିଖରେ ଏହି କାର୍ଯ୍ୟକ୍ରମ ଉଦଯାପିତ କରାଯିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତିଭୂଷଣ ପ୍ରଧାନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଡଙ୍ଗାପାଳ ଗାଁର ଗୀତାଞ୍ଜଳି ପାତ୍ର, ସୁଶାନ୍ତ ମହନ୍ତ, କେରଜୁଳି ପଞ୍ଚାୟତ ଘୁଟୁରୀ ଗାଁର ରବିନାରାୟଣ ମହନ୍ତ ପ୍ରମୁଖ ବିଜେପିରେ ଯୋଗ ଦେଇଥିଲେ। ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ମନମୁଖୀ ଶାସନ କରୁଥିବାରୁ ଆମେ ବିଜେପିକୁ ଆଦର ନେଲୁ ଏବଂ ଆମେ ବିଭୂତି ଭାଇଙ୍କୁ ଭଲ ପାଇ ତାଙ୍କ ନେତୃତ୍ୱରେ ଦଳ ଛାଡ଼ି ଆମେ କାର୍ତ୍ତିକା ଭାଇଙ୍କୁ ଭଲ ପାଉଛୁ, ତେଣୁକରି ଆମେ ବିଜେପିରେ ସାମିଲ ହେଲୁ।
ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ଆଜି ଭାରତବର୍ଷରେ କେବଳ ଜନସାଧାରଣ ନୁହନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବିଜେପି ସାଙ୍ଗରେ ଆସୁଛନ୍ତି। ସେହି କ୍ରମରେ କଙ୍କଡ଼ାହାଟ ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ଲକ୍ଷ୍ମୀ ମହାନ୍ତ ଏବଂ କେରଜୁଳି ପଞ୍ଚାୟତ, କରଗୋଳା ପଞ୍ଚାୟତ ଏବଂ ଅନ୍ୟାନ୍ୟ ପଞ୍ଚାୟତର କିଛି ଭାଇମାନେ ଆଜି ଆମ ସାଙ୍ଗରେ ଯୋଡ଼ି ହେଲେ।
ବିଜେଡି ପକ୍ଷରୁ ପୁରୀ ସତ୍ୟବାଦୀ ବିଧାନସଭା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ସଞ୍ଜୟ ଦାସବର୍ମା ଟିକେଟ୍ ପାଇଛନ୍ତି। ତେବେ ଏନେଇ ପ୍ରଥମ ଥର ପାଇଁ ପୁରୀର ଏକ ରିସର୍ଟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ସଞ୍ଜୟ ଦାସବର୍ମା। ତେବେ ସତ୍ୟବାଦୀକୁ କିଭଳି ବିକାଶ କ୍ଷେତ୍ରରେ ଆଗକୁ ନିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସପ୍ତମ ଥର ପାଇଁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଏନେଇ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବିକ୍ରମଙ୍କ ନାମ ଘୋଷଣା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିକ୍ରମଙ୍କ ଭଞ୍ଜନଗର ସ୍ଥିତ ବାସଭବନରେ ଦଳୀୟ କର୍ମୀ ଏବଂ ସମର୍ଥକମାନେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ସପ୍ତମ ଥର ପାଇଁ ଓଡ଼ିଶା ବିଧାନସଭା ନିର୍ବାଚନରେ ଭାଗ ନେବା ପାଇଁ ମୋତେ ଦଳୀୟ ଟିକେଟ୍ ପ୍ରଦାନ କରିଛନ୍ତି, ମୋ ନାଁକୁ ଘୋଷଣା କରିଛନ୍ତି। ତେଣୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଦେବି ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ। ସେମାନେ ବାରମ୍ବାର ମୋତେ ଏଇଠୁ ନିର୍ବାଚିତ କରାଇଛନ୍ତି ଏବଂ ଏ ମାଟିର, ଏ ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଚଳିତ ଥର ମଧ୍ୟ ସେମାନେ ମୋତେ ପୂର୍ଣ୍ଣ ସମର୍ଥନ ଦେବେ ଏବଂ ବିପୁଳ ଭୋଟରେ ନିର୍ବାଚିତ କରାଇବେ।
କେନ୍ଦୁଝର ଜିଲ୍ଲା ଘସିପୁରା ଓ ପାଟଣା ବିଧାନସଭା ମଣ୍ଡଳୀ ନିମନ୍ତେ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଉତ୍ସବର ମାହୋଲ। ପୂର୍ବରୁ 5 ଥର ବିଧାୟକ ଥିବା ବଦ୍ରିନାରାୟଣ ପାତ୍ରଙ୍କୁ ପୁନର୍ବାର ଘସିପୁରା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜୁ ଜନତା ଦଳରୁ ଟିକେଟ୍ ମିଳିଛି। ତେବେ ପ୍ରାର୍ଥୀ ଘୋଷଣା ପରେ ଗଡ଼ବାନ୍ଧଗୋଡ଼ାରେ ସମର୍ଥକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଲୋକମାନଙ୍କୁ ବଧାଇ ଜଣାଉଛି, ଯେଉଁମାନଙ୍କ ଯୋଗୁଁ ଏସବୁ ସମ୍ଭବ ହେଉଛି। ଆମେ ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ସୃଷ୍ଟି ହେଇଛି କରିଛୁ, ଆମର ପ୍ରତିବଦ୍ଧତା ଦେଖିକି, ଆମ କର୍ତ୍ତବ୍ୟ ପରାୟଣତା ଦେଖିକି, ଆମର ଅଞ୍ଚଳ ପ୍ରତି ଆମର ଦାୟିତ୍ୱବୋଧ ଦେଖିକି ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୋକପୁର ମଠ ପରିସରରେ ଆଧ୍ୟାତ୍ମିକ କବିତା ପାଠୋତ୍ସବ, ପବିତ୍ର ଦୋଳପର୍ବ ଓ ହୋଲି ଉପଲକ୍ଷେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା। ବରିଷ୍ଠ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ କବି, ଗାଳ୍ପିକ, ସାହିତ୍ୟିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅନେକ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜିର ଯେଉଁ ଅଧୋପତନ ଅଭିମୁଖୀ ଯେଉଁ ସମାଜ ଯାଉଛି, ବିଶେଷ କରି ଆମର ଯୁବଗୋଷ୍ଠୀ ଯେଉଁମାନେ ପାଶ୍ଚାତ୍ୟ ପ୍ରଭାବରେ ପ୍ରଭାବିତ ହେଇ ଆମର ପୂଜ୍ୟ ପୂଜାର ପରମ୍ପରା ଠାରୁ ଦୂରେଇ ଯାଉଛନ୍ତି, ଆଧ୍ୟାତ୍ମିକତା ଭାବରୁ ବିଚ୍ୟୁତ ହେଉଛନ୍ତି, ତେଣୁ ସେମାନଙ୍କୁ ସତ୍ପଥକୁ ଆଣିବା ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ କବିମାନେ ସବୁବେଳେ ଲେଖନୀ ଚାଳନା କରିଥାନ୍ତି। ଏବଂ ଆଧ୍ୟାତ୍ମିକ କବିତା ମାଧ୍ୟମରେ ଯଦି ଆମ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ ନାହିଁ, ଈଶ୍ୱରଙ୍କ ପ୍ରତି ଆମର ଅନୁରକ୍ତି ସୃଷ୍ଟି ହେବ ନାହିଁ, ତାହେଲେ ସମାଜ ସର୍ବାଙ୍ଗ ସୁନ୍ଦର ହୋଇପାରିବ ନାହିଁ ବୋଲି ମୁଁ ବିଶ୍ୱାସ କରେ।
ଗଜପତି ଜିଲ୍ଲାରେ ଗୁଡ୍ ଫ୍ରାଇଡେ ପାଳିତ ହୋଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାରେ ଥିବା ବିଭିନ୍ନ ଚର୍ଚ୍ଚକୁ ଯାଇ ପୂଜାର୍ଚ୍ଚନା ସହିତ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି।
ପ୍ରାୟ 2024 ବର୍ଷ ତଳେ ଆଉ ଜଗତକୁ ମନୁଷ୍ୟ ରୂପରେ ଆସିଥିଲେ। ପୁଣି ସେ ଆମ୍ଭମାନଙ୍କର ପାପ କ୍ଷମା କରିବା ନିମନ୍ତେ, ଯାହାକି ପୂର୍ବ ବାକ୍ୟ ସଫଳ ହେବା ନିମନ୍ତେ, ଈଶ୍ୱରଙ୍କର ଯୋଜନାକୁ, ପରମେଶ୍ୱରଙ୍କର ଯୋଜନାକୁ ସଫଳ ହେବା ନିମନ୍ତେ ମନୁଷ୍ୟ ରୂପରେ ଜଗତକୁ ଆସିଲେ ଆଉ 33.5 ବର୍ଷ ଜଗତ ରହିଲେ। ସେହି ସମୟରେ ପ୍ରାୟ 2024 ବର୍ଷରେ ତାଙ୍କୁ କ୍ରୁଶରେ କ୍ରୁଶାର୍ପିତ କରାଗଲା, ତାଙ୍କୁ ବଧ କରାଗଲା।
କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡି ଦଳରୁ ଟିକେଟ୍ ପାଇଥିବା ଅଂଶୁମାନ ମହାନ୍ତି ଆଜି ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଆଗାମୀ ନିର୍ବାଚନରେ ଜିତିବା ନେଇ ଶକ୍ତି ଓ ସାମର୍ଥ୍ୟ ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବି, ଧୈର୍ଯ୍ୟ ଏବଂ ନିଷ୍ଠାର ସହିତ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିପାରିବି, ସେ ଆଶୀର୍ବାଦ ଆଜି ମୁଁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଭିକ୍ଷା କରିଛି। ମୋତେ ମହାପ୍ରଭୁ ସେତିକି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଯେମିତି ମୁଁ କେନ୍ଦ୍ରାପଡ଼ାବାସୀଙ୍କର ନିଷ୍ଠାର ସହିତ ସେବା।
ନିମକାଠରେ ଝଟକୁଛି ଚିତ୍ରକଳା। ଭୁବନେଶ୍ୱର ସୂଚନା ଭବନଠାରେ ବ୍ରହ୍ମଗୋପ୍ୟ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଉତ୍କୃଷ୍ଟ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀରେ 21 ଜଣ ଶିଳ୍ପୀଙ୍କ ଦ୍ୱାରା 42 ଚିତ୍ରକଳା ପ୍ରଦର୍ଶିତ ହୋଇଛି। ଏଥିରେ ପୂର୍ବତନ ଶାସନ ସଚିବ ଡକ୍ଟର ସୁଭାଷ ପାଣି, ସମାଜସେବୀ ସୁମିତ୍ରା ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବାଇକ୍ ଦୁର୍ଘଟଣାରେ ଜଣେ ଗଞ୍ଜେଇ ମାଫିଆ ମୃତ, ଅନ୍ୟ ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଆମ୍ବଖାଲିଆ ଘାଟିରେ ପୋଲିସକୁ ଦେଖି ଖସି ପଳାଇବା ସମୟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବାଲିଗୁଡ଼ାଠାରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ଜଟଣୀ ନୂଆଗାଁରେ ପୋଲିସର ଚଢ଼ଉରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଜଟଣୀ ପୋଲିସ। ସୂଚନା ଅନୁଯାୟୀ ବିଭିନ୍ନ ସ୍ଥାନରେ ମେଲଣ ଚାଲିଥିବା ବେଳେ ସେଠାରେ ବେଆଇନ ଭାବେ ବାଣ ତିଆରି ଚାଲିଥିବା ସେହି ସମୟରେ ପୋଲିସ ପହଞ୍ଚି ସମସ୍ତ ସାମଗ୍ରୀଗୁଡ଼ିକୁ ଜବତ କରିଛି। ଛାତ୍ର ବିଜେଡିର ମ୍ୟାଜିକ୍ କାର୍ଡ ଓ ନିର୍ବାଚନ ଇସ୍ତେହାରରେ ମତାମତ କାର୍ଯ୍ୟକ୍ରମ ରାଉରକେଲା ଛେଣ୍ଡର ଆହୁତି ଭବନଠାରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ରାଉରକେଲା ଛାତ୍ର ବିଜେଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର ବିଜେଡିର ପଦାଧିକାରୀ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ କରିଥିବା ଯୋଜନା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ନବୀନ ବାବୁ ସଦାବେଳେ ଛାତ୍ରମାନଙ୍କୁ ଆଗୁଆ ପ୍ରାୟୋରିଟି ଦେଇଛନ୍ତି ସବୁ ଜିନିଷରେ, ସ୍କୁଲ ହଉ, କଲେଜ ହଉ, ପିଲାମାନଙ୍କ ଯିବା ଆସିବା, ପାଠ ପଢ଼ା। ଆଉ ସବୁଠୁ ବଡ଼ ଏବେ ସ୍କଲାରସିପ୍ ଦିଆଗଲା। ଆଗରୁ ଓନ୍ଲି ଫର୍ କିଛିଟା କ୍ରାଇଟେରିଆରେ ଥିଲା ସ୍କଲାରସିପ୍ ଦେବା ପାଇଁ। ଏବେ ସବୁ ଷ୍ଟୁଡେଣ୍ଟକୁ, ଝିଅ ପିଲାଙ୍କୁ 10,000 ଟଙ୍କା, ପୁଅ ପିଲା ନୁହେଁ। ଆଉ ଇଏ ଜିନିଷ ଇଲେକ୍ସନକୁ ରଖିକି ଆଗରେ ନବୀନ ବାବୁ କରିନାହାନ୍ତି। ନବୀନ ବାବୁ ଆଗରୁ ବି ଛାତ୍ରମାନଙ୍କ ପାଇଁ କରିଥିଲେ, ଆଗକୁ ମଧ୍ୟ କରିବେ, ଏବେ ମଧ୍ୟ କରୁଛନ୍ତି।
ନୟାପଲ୍ଲୀ ବ୍ରିଡ୍ କଲୋନୀରେ କେଭିଏନ୍ ଗ୍ରୁପ୍ ଆତଙ୍କରାଜ ମାମଲା, 8 ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଗିରଫ ପରେ ସେମାନଙ୍କ ନିକଟରୁ ଗଣ୍ଡଗୋଳରେ ବ୍ୟବହୃତ ଖଣ୍ଡା, ଭୁଜାଲି, ଠେଙ୍ଗା ଓ ବାଇକ୍ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ହୋଲି ଦିନ ସନ୍ଧ୍ୟାରେ ନୟାପଲ୍ଲୀ ବ୍ରିଡ୍ କଲୋନୀରେ ଆତଙ୍କ ଖେଳାଇଥିଲେ ଏହି ଗ୍ରୁପ୍। ରାଜ୍ୟରେ ବଢୁଛି ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଚାନ୍ଦବାଲିରେ 38.4 ଡିଗ୍ରୀ ସେଲସିୟସ୍ ଥିବାବେଳେ 37 ଡିଗ୍ରୀ ଉପରେ ରହିଛି ଚାରିଟି ସହରର ତାପମାତ୍ରା। ଏପ୍ରିଲରୁ ଅସହ୍ୟ ହେବ ତାତି। ଉଷ୍ମ ବାୟୁ ପ୍ରବାହ ତାତିକୁ ଆହୁରି କଲବଲ କରିବ। ଆଗାମୀ 4ରୁ 5 ଦିନ କେତେକ ଜିଲ୍ଲାରେ ଅସମ୍ଭାଳ ଖରା ଓ ଗ୍ରୀଷ୍ମର ପ୍ରକୋପ ରହିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ପ୍ରକୋପ ଅଧିକ ରହୁଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କେତେକ ଜିଲ୍ଲାରେ ଦିନର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହାପରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 38ରୁ 40 ଡିଗ୍ରୀ ରେକର୍ଡ ହୋଇପାରେ। ଆଗାମୀ 4ରୁ 5 ଦିନ ଯାଏ ରାତି ତାପମାତ୍ରାରେ ମଧ୍ୟ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ।
ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆମର ହଟ୍ ୱେଦର, ହଟ୍ ଏବଂ ହ୍ୟୁମିଡ୍ ଅର୍ଥାତ୍ ଆର୍ଦ୍ର ଏବଂ ଉଷ୍ମ ପାଣିପାଗ ଜନିତ ପ୍ରଭାବ ରହିବା ପାଇଁ ଆମେ ପୂର୍ବାନୁମାନ ଜାରି କରିଛୁ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏପ୍ରିଲ ପ୍ରଥମ ସପ୍ତାହରେ ଯେହେତୁ ବାୟୁ ଚଳାଚଳରୁ ଯେଉଁ ସୂଚନା ରହୁଛି, ବର୍ଷାର ବିଶେଷ ସମ୍ଭାବନା ନାହିଁ, ତେଣୁ ବର୍ଷା ରହିବନି ଏବଂ ତାପମାତ୍ରା ସାଧାରଣତଃ ଭାବରେ ଏପ୍ରିଲ ମାସରେ ସ୍ୱାଭାବିକ ତାପମାତ୍ରା ବୃଦ୍ଧି ପାଏ। ତେଣୁ ଆମେ ଅନୁମାନ କରୁଛୁ କେତେକ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି 40 ଡିଗ୍ରୀ ଉପରେ ତାପମାତ୍ରା ରହିବାର ମଧ୍ୟ ସମ୍ଭାବନା ଅଛି।
ଓଡ଼ିଶାରେ ପ୍ରସ୍ତୁତ ହେବ ବିଶ୍ୱସ୍ତରର କପଡ଼ା। ହଂକଂର ଏପିକ୍ ଗ୍ରୁପ୍ ଭୁବନେଶ୍ୱରରେ ପ୍ରଥମ କପଡ଼ା ଫ୍ୟାକ୍ଟ୍ରି ନିର୍ମାଣ କରିବ। 220 କୋଟି ଟଙ୍କାରେ ନିର୍ମାଣ ହେବ ଏହି ଫ୍ୟାକ୍ଟ୍ରି। 2025 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ଓ ଏହାଦ୍ୱାରା 6000 ନିଯୁକ୍ତି ସୃଷ୍ଟି ହେବ। ଭାରତରେ ପ୍ରଥମ ଥର ପାଇଁ କପଡ଼ା ଶିଳ୍ପ ଆରମ୍ଭ କରିବ ଏପିକ୍ ଗ୍ରୁପ୍। ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଭୁବନେଶ୍ୱରରେ 40 ଏକର ଜମି ଅଧିଗ୍ରହଣ କରାଯାଇଛି। ଦକ୍ଷିଣ ଆଫ୍ରିକାର ଉତ୍ତର ପୂର୍ବାଞ୍ଚଳରେ ଥିବା ଲିମ୍ପୋପୋରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଇଷ୍ଟର ଶ୍ରଦ୍ଧାଳୁଙ୍କୁ ନେଇ ବୋତ୍ସୱାନାରୁ ମୋରିଆ ଯାତ୍ରା କରୁଥିଲା। ତେବେ ଏକ ବ୍ରିଜ୍ ଉପରେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ବ୍ରିଜ୍ ବାଡ଼ରେ ବସ୍ଟି ପିଟି ହୋଇ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ବସ୍ଟି ନିଆଁ ଲାଗିଯାଇଥିଲା। ଏଥିରେ 45 ଜଣଙ୍କ ମୃତ୍ୟୁ ଘଟିଛି। 9ଟି ଲେମ୍ବୁର ଦାମ 2,36,000 ଟଙ୍କା। ତାମିଲନାଡୁର ବିଲୁପୁରମ ଜିଲ୍ଲାର ଏକ ମନ୍ଦିରରେ ନିଲାମ ହେଲା ଲେମ୍ବୁ। ବିଲୁପୁରମ ମୁରୁଗା ମନ୍ଦିରରେ ଏକ 7 ଦିନିଆ ଉତ୍ସବରେ ଅବସରରେ 9ଟି ଲେମ୍ବୁ 2,36,000 ଟଙ୍କାରେ ନିଲାମ ହୋଇଛି। ବିଶ୍ୱାସ ରହିଛି, ଏହି ଲେମ୍ବୁ ଖାଇଲେ ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଅନ୍ତି। ପ୍ରତିବର୍ଷ ଏହି ମନ୍ଦିରରେ ପୂଜା ହୋଇଥିବା ଲେମ୍ବୁ ନିଲାମ କରାଯାଇଥାଏ। 70,000 ଛୁଇଁବ ସୁନା ଦର। ଆଉ ମାତ୍ର କେଇ ଅଙ୍କ ପଛରେ। ଗୋଟିଏ ଦିନରେ 700 ଟଙ୍କା ବଢ଼ିବା ପରେ 24 କ୍ୟାରେଟ୍ ସୁନା ଦର 69,000 ଟପିଛି। ସେହିପରି 63,000 ଟପିଛି 22 କ୍ୟାରେଟ୍ ସୁନା ଦର। ଦର ବୃଦ୍ଧି ପରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 63,000 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ୍ ସୁନା ଦର 68,730 ଟଙ୍କା ହୋଇଛି। ଚେନ୍ନାଇରେ ଦର ସବୁଠୁ ଅଧିକ ରହିଛି। ମାର୍ଚ୍ଚ 1ରୁ 28 ଏହି 4 ସପ୍ତାହରେ ସୁନା 7.2% ଲାଭ ଦେଇଛି।